ପେପର ମିଲ୍ରେ ଅଗ୍ନିକାଣ୍ଡ ଘଟିଛି ଏବଂ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ନେଇ ପେପର ମିଲ୍ରୁ ସୂଚନା ଆସୁଛି, ଯେଉଁଠି ଏ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଚୋରମରାଠାରେ ଥିବା ମହାବୀର ପେପର ମିଲ୍ରେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ଆଜି ସକାଳୁ 8ଟାରେ ଫ୍ୟାକ୍ଟ୍ରି ଆରମ୍ଭ କରିବା ସମୟରେ ସର୍ଟ ସର୍କିଟ୍ ହୋଇଥିଲା ଏବଂ ନିଆଁ ଲାଗିବାର କାରଣ ସର୍ଟ ସର୍କିଟ୍ ହୋଇଥିବା ନେଇ ଜଣାପଡ଼ିଛି। ଏ ଅଗ୍ନିକାଣ୍ଡ ଯୋଗୁଁ ମିଲର ଲକ୍ଷାଧିକ ଟଙ୍କା ମିଲ୍ର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି 1 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଟିଟଲାଗଡ଼ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପେପର ମିଲ୍ରେ ଅଗ୍ନିକାଣ୍ଡ ଘଟିଛି ଏବଂ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ନେଇ ପେପର ମିଲ୍ରୁ ସୂଚନା ଆସୁଛି, ଯେଉଁଠି ଏ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଚୋରମରାଠାରେ ଥିବା ମହାବୀର ପେପର ମିଲ୍ରେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ଆଜି ସକାଳୁ 8ଟାରେ ଫ୍ୟାକ୍ଟ୍ରି ଆରମ୍ଭ କରିବା ସମୟରେ ସର୍ଟ ସର୍କିଟ୍ ହୋଇଥିଲା ଏବଂ ନିଆଁ ଲାଗିବାର କାରଣ ସର୍ଟ ସର୍କିଟ୍ ହୋଇଥିବା ନେଇ ଜଣାପଡ଼ିଛି। ଏ ଅଗ୍ନିକାଣ୍ଡ ଯୋଗୁଁ ମିଲର ଲକ୍ଷାଧିକ ଟଙ୍କା ମିଲ୍ର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି 1 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଟିଟଲାଗଡ଼ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।